ନମସ୍କାର, ଜୟ ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନ୍ସକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ। ପ୍ରତିଦିନ ଅଫିସ୍ ଯିବା ବାଟରେ ଆମେ କିଛି କିଛି ଲୋକମାନଙ୍କୁ ଦେଖେ ବା କେହି କେହି ଯଦି ଆମ ଘରକୁ ଆସନ୍ତି, ସେମାନଙ୍କ ସଂସ୍ପର୍ଶରେ ଆମେ ଆସିଲେ କିଛି ଜିନିଷ ଆମକୁ ଶିକ୍ଷା ମିଳେ। ଯେହେତୁ ମୁଁ କୋଣାର୍କରୁ ପ୍ରାୟ ସବୁଦିନ ଭୁବନେଶ୍ୱର ହିଁ ଅଫିସ୍ ଯାଏ, ତା ଭିତରେ ମୁଁ ଅନେକ ବ୍ୟକ୍ତିବିଶେଷଙ୍କୁ ଭେଟେ। କିଛି କିଛି ବ୍ୟକ୍ତିବିଶେଷ ବହୁତ ଖରାପ ମାନେ ହେଉଛି ଅନୁଭବ ଛାଡ଼ିକି ଯାଆନ୍ତି, ଆଉ କେହି କେହି ଅତି କମ୍ ମୁହୂର୍ତ୍ତରେ ମଧ୍ୟ ଖୁବ୍ ସୁନ୍ଦର ଶିକ୍ଷା ଦେଇକି ଯାଆନ୍ତି। ସେମିତି ଗୋଟେ ଥର ମୁଁ ଜଣେ ମଉସାଙ୍କୁ ପ୍ରାୟ ସମୟ ଦେଖେ ଆଉ ତାଙ୍କଠୁ କିଛି ମୋତେ ଶିଖିବାକୁ ମିଳିଥିଲା, ଯେଉଁଟା ମୁଁ ଭାବୁଛି କି ୟଙ୍ଗ ମାସ୍ମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର କଥା। ସେଥିପାଇଁ ମୁଁ ତାକୁ ମୋ ସୃଜନୀରେ ସଜେଇ ଦେଇଛି। ତେବେ ଆସନ୍ତୁ ଶୁଣିବା। କାହାଣୀଟିର ନାଁ ହେଉଛି 25 ନମ୍ବର ବସ୍। ସବୁଦିନ କୋଣାର୍କରୁ ଭୁବନେଶ୍ୱରରେ ମୁଁ ବସ୍ରେ ଯାଏ ଅଫିସ୍। ସକାଳ 9ଟା ପୂର୍ବରୁ ପହଞ୍ଚି ମୁଁ ବାଣୀବିହାର ମୋ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରେ ସିଟି ବସ୍ ପାଇଁ। ଯେମିତି ସିଟି ବସ୍ ମିଳେ, ତୁରନ୍ତ ଅଫିସ୍ ଯିବା ପାଇଁ ବାହାରେ, ଆଉ 10ଟା ପୂର୍ବରୁ ଅଫିସରେ ପହଞ୍ଚିଯାଏ। ବେଳେବେଳେ ବସ୍ ନ ମିଳିଲେ ମଧ୍ୟ ଅଟୋ ଧରି ଚାଲିଯାଏ ଅଫିସ୍। ମୋ ବସ୍ ଷ୍ଟାଣ୍ଡରେ ବସିବା ସମୟରେ ଅନେକ ବ୍ୟକ୍ତିବିଶେଷଙ୍କ ସହ ଦେଖା ହୁଏ। ଠିକ୍ ସମାନ ସମୟରେ ସମସ୍ତେ ମୋତେ ସେଇଠି ଦେଖୁଥିବାରୁ କେହି କେହି ପଚାରନ୍ତି, ଝିଅ, ସବୁଦିନ କ'ଣ ତୁମେ କୋଣାର୍କରୁ ଭୁବନେଶ୍ୱର ଆସୁଛ? ଆଉ ଭୁବନେଶ୍ୱରରେ ତୁମେ ରହୁନ କି? ଆଉ କେହି କେହି ପଚାରନ୍ତି, ଝିଅ, ଅଫିସ୍ କେଉଁ ଜାଗାରେ କି? ଏମିତି ଅନେକ ପ୍ରଶ୍ନ। ହେଲେ ଯିଏ ମୋତେ ଠିକ୍ ଲାଗନ୍ତି ସେମାନଙ୍କର ମୁଁ ଉତ୍ତର ଦିଏ, ନହେଲେ ଉତ୍ତର ଦେବା ପାଇଁ ଅନିଚ୍ଛା ପ୍ରକଟ କରେ। ଏତେ ଦିନ ଭିତରେ ଜଣେ ମଉସାଙ୍କୁ ଅନେକ ଥର ଦେଖିଛି। ଯେତେ ଥର ତାଙ୍କୁ ଦେଖିଛି, ସିଏ ଧଇଁ ସଇଁ ହେଇ ଦୌଡ଼ି କେବଳ ପଚାରନ୍ତି, ଝିଅ, 25 ନମ୍ବର ବସ୍ ପଳେଇଲା କି? ମୁଁ ସବୁବେଳେ ବୁଢ଼ା ମଉସାଙ୍କୁ ଦେଖି ଭାବେ, ଏଇ ବୟସରେ ଇଏ କେଉଁ ଅଫିସ୍ ଯାଉଥିବେ ଏତେ ଅଣନିଶ୍ୱାସୀ ହେଇ? ବୟସ ପାଖାପାଖି 75 କି ତା ଉପରକୁ ହେବ। ଧୋବ ଫର ଫର ଚୁଟି, ଇସ୍ତ୍ରୀ ଦିଆ ଡ୍ରେସ୍, ହାତରେ ଟିଫିନ୍ ବ୍ୟାଗ୍, ପାଟିରେ ପାନ ଦେଖି ମୋ ମନରେ ଅନେକ ପ୍ରଶ୍ନ ଜାତ ହୁଏ। ମୋର ଜାଣିବାର ଇଚ୍ଛା ଦିନେ ପୂରଣ ହୋଇଗଲା, କାରଣ ସେଇ 25 ନମ୍ବର ବସ୍ର ରେଗୁଲାର ପାସେଞ୍ଜର ମଉସା ଜଣକ ସେଦିନ 15 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଥିଲେ। ମୋ ପାଖରେ ଖାଲି ଥିବା ସିଟ୍ରେ ଆସି ବସିଗଲେ। କହିଲେ, ଓହୋ ଝିଅ, ପାଣି ବୋତଲ ଅଛି କି? ମୋତେ ଭାରି ଶୋଷ। ମୁଁ ତାଙ୍କ ହାତକୁ ପାଣି ବୋତଲ ବଢ଼େଇ ଦେଲି। ଏକା ନିଶ୍ୱାସରେ ଢକ୍ ଢକ୍ ହେଇ ବୋତଲରୁ ଅଧାରୁ ଅଧିକ ପାଣି ପିଇଦେଲେ। ଆଉ କହିଲେ, ଝିଅ, I am sorry and thank you. ମୁଁ କହିଲି, ମଉସା, ସରି କ'ଣ ପାଇଁ? ସେ କହିଲେ, ତୁମ ବୋତଲରୁ ପ୍ରାୟ ସବୁତକ ପାଣି ମୁଁ ପିଇଦେଲି ଯେ, ମୁଁ ଆଜି ପାଣି ବୋତଲଟା ତରବରିଆରେ ଭୁଲି ଯାଇଛି। ମୁଁ କହିଲି, ମଉସା, ମୁଁ ଅଫିସରେ ପାଣି ଭରି ନେବି, ଆମର ୱାଟର କୁଲର୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ସେଥିପାଇଁ। ମଉସା କହିଲେ, ମା, 25 ନମ୍ବର ବସ୍ର ଟାଇମ୍ ତ ହେଇନି। ମୁଁ କହିଲି, ନାଇଁ ମଉସା, ଆହୁରି 10 ମିନିଟ୍ ଅଛି ଆସିବା ପାଇଁ। ମୁଁ ଭାବିଲି ଗୋଟେ କଥା ପଚାରିବି କି ନାହିଁ, ତଥାପି ମୋ ମନ କହିଲା ହଁ, ପଚାରି ନେବାରେ କିଛି ଅସୁବିଧା ନାହିଁ। ମୁଁ କହିଲି, ମଉସା, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ? ସେ କହିଲେ, ନା ଝିଅ, ପଚାରେ। ମୁଁ କହିଲି, ଆପଣ ସବୁଦିନ ଏଇ ବସ୍ରେ କୁଆଡ଼େ ଯାଆନ୍ତି? ସେ କହିଲେ, ଫରେଷ୍ଟ ପାର୍କ ଆଗକୁ ଗୋଟେ ପ୍ରାଇଭେଟ୍ ଫାର୍ମରେ ମୁଁ କାମ କରେ। ମୁଁ ଆଗରୁ ସରକାରୀ ଚାକିରିଟିଏ କରିଥିଲି। ଅବସର ଯେତେବେଳେ ନେଲି, ଘରେ ବସି କ'ଣ କରିବି ବୋଲି ସେବେଠାରୁ ଏଇ ଫାର୍ମରେ ଅଛି। ମୁଁ କହିଲି, ଆପଣଙ୍କ ଘର ଭୁବନେଶ୍ୱରରେ ନା କ'ଣ? ସେ କହିଲେ, ମୋ ଘର କଟକ ଠାରୁ 40 କିଲୋମିଟର ଭିତରକୁ। ମୁଁ କହିଲି, ସେଠୁ ବି ବସ୍ରେ ଆସନ୍ତି? ମଉସା କହିଲେ, ହଁ, ସେଠୁ କଟକ ଆସେ, କଟକରୁ ଭୁବନେଶ୍ୱର, ଆଉ ଭୁବନେଶ୍ୱରରୁ ଅଫିସ୍, ମାନେ 3ଟା ବସ୍ ବଦଳାଇ ମୁଁ ଅଫିସ୍ ପହଞ୍ଚେ ପ୍ରତିଦିନ। ମୁଁ କହିଲି, ମଉସା, ଏଇ ବୟସରେ ଏତେ ପରିଶ୍ରମ କରୁଛନ୍ତି ଆପଣ? ମଉସା କହିଲେ, ମା, ନିଜେ ଯଦି ନ ଚାହିଁବ କାମ ସବୁ କାମ କରିବା ପାଇଁ, ନିଜେ ଯଦି ତୁମେ ଚାହିଁବ ଯଦି ନିଜେ ସବୁ କାମ କରିବା ପାଇଁ, then age is just a number. Just see, I am energetic and young at 78. ମଉସାଙ୍କ ପାଟିରୁ ଏଇସବୁ କଥା ଶୁଣି ମୁଁ ତାକୁ ଆଶ୍ଚର୍ଯ୍ୟରେ ଚାହିଁଲି। ସିଏ କହିଲେ, ମା, ହାରିବାର ବୟସ ଗୋଟେ କ'ଣ ଯେ? ଯଦି ଆମେ ଚାହିଁବା କେଉଁ ବି ବୟସରେ ଆମେ କିଛି ବି କରିପାରିବା। ତା ପାଇଁ କେବଳ ଦୃଢ଼ ମନୋବଳ ଦରକାର। ମୁଁ କିଛି କହିବା ଆଗରୁ 25 ନମ୍ବର ବସ୍ ଆସି ପହଞ୍ଚି ଯାଇଥିଲା। ମଉସା କହିଲେ, ମା, ମୁଁ ଆସୁଛି, ବସ୍ ମୋର ଆସିଗଲାଣି, ନହେଲେ ଅଫିସ୍ ଟାଇମ୍ ଲେଟ୍ ହେଇଯିବ ଯେ। ମଉସାଙ୍କୁ ଦେଖିବା ପରେ ମୁଁ ଭାବୁଥିଲି, ମଉସାଙ୍କ ବୟସରୁ 3 ଭାଗରୁ 1 ଭାଗଠୁ ଟିକିଏ କମ୍ ବୟସ ମୋର, ତେବେ ମୁଁ କାହିଁକି ଡରିଯାଉଛି?
ତାପରେ ବାସ୍ତବରେ ମୁଁ ଭାବିଲି, ସବୁ କାମ କରିବା ପାଇଁ ଦୃଢ଼ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ହଁ, ସତରେ ମଉସାଙ୍କର ଏଇ ଦୁଇ ପଦ କଥା ମୋ ମନରେ ଅନେକ ଉତ୍ସାହ ଆଉ ଜିଇଁବାର ପ୍ରେରଣା ପ୍ରଦାନ କରିଥିଲା। ଆନ୍ତରିକ ଧନ୍ୟବାଦ ମଉସାଙ୍କୁ, କାରଣ ବର୍ତ୍ତମାନର ଯୁବ ସମାଜ ପାଇଁ ସେ ଜଣେ ଆଦର୍ଶ। ଇଏ ଥିଲା ଆଜିର ଗୋଟେ ମାନେ ହେଉଛି ଗୋଟେ ଅନୁଭବ। ଆପଣ ନିଜେ ଭାବନ୍ତୁ, 78 ବର୍ଷ ବୟସରେ ଜଣେ ଯଦି କହୁଛନ୍ତି କି age is just number, ମାନେ ତାଙ୍କ ପାଇଁ ବୟସ ହେଉଛି ଗୋଟେ ସଂଖ୍ୟା, ତେବେ ଆମେମାନେ ମାନେ ଏତେ କମ୍ ବୟସରେ, we are 20, we are 30, we are in between 30 and 40, ତାହେଲେ ଆମେ ତାଙ୍କଠୁ ଏତେ ଏଜ୍ ଗ୍ୟାପ୍ ହେଇକିରି ଆମେ ଭାବୁଛେ କି ମାନେ କ'ଣ ନା ଆମର ବଳ ନାହିଁ, ଆମେ we are feeling weak, we are feeling low at some point of time. ତ ମୋର କହିବା କଥା ହେଲା କି ମୋର ଅନୁଭବର କଥା ହେଲା କି ମଉସାଙ୍କ ଭଳି ଆମେ ଯଦି ସବୁବେଳେ ଭାବିବା କି ସତରେ age is just a number, ବୟସ ହେଉଛି ଗୋଟେ ସଂଖ୍ୟା, ଯଦି ଆମେ ଚାହିଁବା ତେବେ କିଛି ବି କରିପାରିବା। ତେବେ ମଉସାଙ୍କର ମାନେ ହେଉଛି ଏଇ ଯେଉଁ ମୋର ମଉସାଙ୍କ ସହିତ ଏଇ ଅନୁଭବଟା ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବେ ଜଣେଇବେ। ଆମେ କେବଳ ଭାବିବାନି କି ଆମମାନେ ହେଉଛି କେବଳ ଯାହା ପଢ଼ି ଦେଇଛେ ସେସବୁ ହେଉଛି ଏଜୁକେସନ୍। ନା, ଆମେ ଅନେକ ସମୟରେ ଅନେକ ବ୍ୟକ୍ତିବିଶେଷଙ୍କ ସଂସ୍ପର୍ଶରେ ଆସିଲେ। ଆପଣ କେବେ ସେମିତି ସଂସ୍ପର୍ଶରେ କାହାର ଆସିଛନ୍ତି କି? ଯଦି ଆସିଛନ୍ତି, ଆପଣଙ୍କୁ ସେ ମାନେ ସୋର୍ସ ଅଫ୍ ଇନ୍ସପିରେସନ୍ ମାନେ ଦେଇଛନ୍ତି, ତେବେ ଆପଣ ନିହାତି ଭାବେ କମେଣ୍ଟ ବକ୍ସରେ ଲେଖିବେ କି ଆପଣଙ୍କୁ କ'ଣ ଉତ୍ସାହ ମିଳିଛି। ମୋତେ ତ ମଉସାଙ୍କଠୁ ବହୁତ ମାନେ ଗୋଟେ ଭଲ ମାନେ ହେଉଛି ଜିନିଷଟେ ଶିଖିବାକୁ ମିଳିଲା। ସେଇ ଦିନଠୁ ମୋତେ କେବେ ଲାଗେନି କି ଡେଲି 130 କିଲୋମିଟର ଯିବା ଗୋଟେ ବହୁତ ବଡ଼ କଥା ବୋଲି। ନିହାତି ଭାବେ କହିବି, 130 କିଲୋମିଟର ଯାତ୍ରାର ରହସ୍ୟଟା ମୋର କ'ଣ, ନିହାତି ଭାବେ ଜଣେଇବି। ଭଲରେ ରୁହନ୍ତୁ, ଅରୁନ୍ଧତୀ କ୍ରିଏସନ୍ସକୁ ବହୁତ ଭଲ ପାଇବା ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।